ଦର୍ଶକ ବନ୍ଧୁ, ମାନେ ବେଳେବେଳେ କଥା ଏମିତି ହୁଏ ଆଜ୍ଞା, ବେଳେବେଳେ ଭାବିଲା ବେଳେ ମନକୁ ବହୁତ କଷ୍ଟ ଆସେ। ସବୁ ଜିନିଷର ଗୋଟେ ସମାଧାନ ଥାଏ। ଧରନ୍ତୁ ଗୋଟେ ଲୋକ କେସ୍ କଲା, ମର୍ଡ଼ର କଲା, କେସ୍ କୋର୍ଟରେ ଦରଜ ହେଲା, ସେ ତାର 2 ବର୍ଷ, 5 ବର୍ଷ, 10 ବର୍ଷ ଲାଗେ, ଯାହାହେଲେ ଗୋଟେ ପୂର୍ଣ୍ଣଚ୍ଛେଦକୁ ଆସିଥାଏ ବା କେସ୍ କୋର୍ଟରେ ଚାଲିଥାଏ ବା ଇନଭେଷ୍ଟିଗେସନ୍ ଚାଲିଥାଏ। କିନ୍ତୁ ଇଏ ଯେଉଁ କିଛି ଘଟଣା ସବୁ ଗୋଟେ ହଟଚମଟ ହେଇଥାଏ, ସେ ଘଟଣା କିଏ ପୂର୍ଣ୍ଣଚ୍ଛେଦ ପଡ଼ୁନାହିଁ। ଏପଟେ ଦୀନେଶ ପଣ୍ଡା, ଯିଏକି ବର୍ତ୍ତମାନ କହୁଛନ୍ତି ଆଜ୍ଞା, ସେ କହୁଛନ୍ତି ମୁଁ ସୋନାଲିକୁ କୋର୍ଟ ମ୍ୟାରେଜ୍ କରିଛି। ତେଣୁ କଥା ହେଉଛି ଏଇଟା କେତେ ସତ କେତେ ମିଛ ସେଟା ଦୀନେଶ ପଣ୍ଡା ହିଁ କହିବେ, ସୋନାଲି ପଣ୍ଡା ହିଁ କହିବେ। ପଣ୍ଡାଟା କେବଳ ସେଇଠୁ ଆସିବ ଯାହା ସୂତ୍ରରୁ ପ୍ରକାଶ। କଥା ହେଉଛି ଇଏ ଯାଇକି ତାଙ୍କ ଆଖଡ଼ାରେ କ'ଣ ଜମିଲା କରିଥିଲେ କିଏ? ଦୀନେଶ ପଣ୍ଡା। ଆଉ ଦୀନେଶ ପଣ୍ଡାକୁ ଟାର୍ଗେଟ କରିଥିଲେ କିଏ? ନାଣ୍ଡୁ ବାବୁ। ଆଉ ଏଇ ନାଣ୍ଡୁ ବାବୁକୁ ଆପଣ ଜାଣିଛନ୍ତି, ସିଏ ହେଉଛନ୍ତି ଜଣେ ବଡ଼ ଯାତ୍ରା ପାର୍ଟିର ମାଲିକ, ପଇସାବାଲା ଲୋକ, ବହୁତ ଦବଦବା ଆଜ୍ଞା, ଗୋଟେ ବ୍ରାଣ୍ଡ ଆଜ୍ଞା। ସିଏ ନିଜେ ଗୋଟେ ବ୍ରାଣ୍ଡ, ନାଣ୍ଡୁ ବାବୁ ଗୋଟେ ବ୍ରାଣ୍ଡ, ତୁଳସୀ ଗୋଟେ ବ୍ରାଣ୍ଡ। ତ ସିଏ ଏଇସବୁ କଥା ଭିତରେ ତେଣୁ ସିଏ କହିଲେ ତାର ପୁଲିସ କିଏ କେସ୍ ଦେଲେ ସିଏ ତାର ସମାଧାନ କରିବେ, ତେଣୁ ମୁଁ ଏଥିରେ କିଛି ହସ୍ତକ୍ଷେପ କରିବାନି। ସିଏ ଏବେ ନିଷ୍ପତ୍ତି ନେଇକି ନାଣ୍ଡୁଆ ନାଁରେ ଯାହା ସୂତ୍ରରୁ ପ୍ରକାଶ କେସ୍ ଦାୟର କରିଛନ୍ତି। ବ୍ୟୁରୋ ରିପୋର୍ଟ, ଦରବାର। ଧାରାବାହିକର ପ୍ରାୟୋଜକମାନେ ହେଲେ TSG Gurukul, Gothapatna, Bhubaneswar. ଯାତ୍ରା ଓଙ୍କାର, ଓଡ଼ିଶାର ବିଗ୍ ବଜେଟ୍ ଯାତ୍ରା ଅନୁଷ୍ଠାନ, ମନୋରଞ୍ଜନର ନୂଆ ବିସ୍ଫୋରଣ।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.